ଆଜି ଯାଏଁ ଆପଣମାନେ ପାଣି ପିଇବାର ଲାଭ ବିଷୟରେ ଶୁଣିଥିବେ, କିନ୍ତୁ ଆପଣ ଜାଣନ୍ତି କି ଭୁଲ ଉପାୟରେ ପାଣି ପିଇଲେ ଲାଭ ନୁହେଁ ବରଂ କ୍ଷତି ହୋଇଥାଏ। ବ୍ୟକ୍ତି ଜଣକ କେଉଁ ପୋଜିସନରେ ପାଣି ପିଉଛନ୍ତି ତାହାର ପ୍ରଭାବ ସିଧାସଳଖ ଶରୀର ଉପରେ ଭଲ କିମ୍ବା ଖରାପ ପ୍ରଭାବ ପକାଇଥାଏ। କୁହାଯାଏ ଯେ ଖାଇବାର ତୁରନ୍ତ ପରେ ପାଣି ପିଇଲେ ବ୍ୟକ୍ତିଙ୍କର ପାଚନ କ୍ରିୟା ଉପରେ କୁପ୍ରଭାବ ପଡ଼ିଥାଏ। ଡାକ୍ତରଙ୍କ ମତରେ ଖାଦ୍ୟ ଖାଇବାର ଅଧଘଣ୍ଟା କିମ୍ବା 1 ଘଣ୍ଟା ପର୍ଯ୍ୟନ୍ତ ପାଣି ପିଅନ୍ତୁ ନାହିଁ। ଆୟୁର୍ବେଦିକରେ ମଧ୍ୟ ଠିଆ ହୋଇ ପାଣି ପିଇବାକୁ ମନା କରାଯାଇଛି। ଏଭଳି ପାଣି ପିଉଥିବା ବ୍ୟକ୍ତିଙ୍କ ଶରୀର ଉପରେ ଖରାପ ପ୍ରଭାବ ପଡ଼ିଥାଏ। ତେଣୁ ଆସନ୍ତୁ ଜାଣିବା ଠିଆ ହୋଇ ପାଣି ପିଇବାର କ୍ଷତି ସମ୍ପର୍କରେ। ଡାକ୍ତରଙ୍କ ମତରେ ଠିଆ ହୋଇ ପାଣି ପିଇଲେ ଖାଦ୍ୟ ଓ ଶ୍ୱାସନଳୀରେ ହେଉଥିବା ଅକ୍ସିଜେନ୍ ସପ୍ଲାଏ ବନ୍ଦ ହୋଇଯାଏ। ଏହାର ପ୍ରଭାବ ସିଧାସଳଖ ଫୁସ୍ଫୁସ୍ ଉପରେ ପଡ଼ିଥାଏ। ଠିଆ ହୋଇ ପାଣି ପିଇଲେ ପେଟର ତଳ ଅଂଶ ଉପରେ ପ୍ରେସର ପଡ଼େ, ଫଳରେ ପେଟର ଆଖପାଖ ଅଙ୍ଗ ଖରାପ ହୋଇଯାଇଥାଏ। ଠିଆ ହୋଇ ପାଣି ପିଇବା ଦ୍ୱାରା ଆଣ୍ଠୁ ଉପରେ ଏହାର ପ୍ରଭାବ ପଡ଼ିଥାଏ। ଆଣ୍ଠୁ ବିନ୍ଧା ଏବଂ ଦରଜ ହେବା ଭଳି ସମସ୍ୟା ଦେଖାଦିଏ। ବ୍ୟକ୍ତି ଠିଆ ହୋଇ ପାଣି ପିଇବା ଦ୍ୱାରା ପାଣି ଫିଲ୍ଟର ନ ହୋଇ ସିଧାସଳଖ ତଳି ପେଟ ଆଡ଼କୁ ସ୍ପିଡ୍ରେ ବୋହିଯାଏ, ଫଳରେ କିଡନୀ ଉପରେ ପ୍ରେସର ପଡ଼େ। ଠିଆ ହୋଇଥିବା ଅବସ୍ଥାରେ ପାଣି ପିଇଲେ ଶୋଷ ମେଣ୍ଟେ ନାହିଁ। ଶୋଷ ମେଣ୍ଟାଇବା ପାଇଁ ଗୋଟିଏ ସ୍ଥାନରେ ବସି ଧୀରେ ଧୀରେ ପାଣି ପିଇବା ଉଚିତ। ଠିଆ ହୋଇ ତରତର ହୋଇ ପାଣି ପିଇଲେ ଏସିଡ୍ ସ୍ତର କମିଥାଏ। ଏଣୁ ସବୁବେଳେ ସ୍ଥାୟୀ ହୋଇ ବସି ରହି ପାଣି ପିଅନ୍ତୁ। Bureau report, HMTV.